ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁରଙ୍କୁ ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ଛିଡ଼ା ହେଲୁ କାହିଁକି? ଯା, ତାକୁ ନେଇ କୋର୍ଟର କାଠଗଡ଼ାକୁ ଦେଇ ଚାଲିଯା। ତୁ ତ ଏଇଆ ଖୋଜୁଛୁ, ଆଉ କାଠଗଡ଼ାକୁ ଯାଇ ମୋ ନାଁରେ ସାକ୍ଷୀ ଦେଇଦବୁ, ମତେ ଫାଶୀ ହେଇଯିବ। ଆଉ ମତେ ଫାଶୀ ହେଇସାରିଲା ପରେ ପୁରୁଣା ପ୍ରେମିକକୁ ଧରି ବାହା ହେଇଯିବୁ ନାଇଁ?
ଛି, ଏମିତି କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ତ ଟିକେ ଲାଜ ଲାଗୁନି? ତତେ ଏ କଥାଟା କହିବାକୁ ଟିକେ ଲାଜ ଲାଗୁନି ଲୋ? ଏଇ ବାସର ରାତି ତୋର ମୋର ହେଇନି କି ବାସର ଛୁଆଁ ବି ତୋ ସହିତ ମୋର ହେଇନି, ହେଲେ ମୋ ଭିଣେଇ ମଉକାକୁ ଅନେଇ ବସିଛି ଫାସେଇବା ପାଇଁ।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଲୋ ଗୀତୁ, ଏ ଗୀତୁ, କଣ ଆଉ କହିବି ଆଲୋ, କଣ ନ ହେଇଛି ମୁଁ ଆଉ କଣ କହିବି?
କଣ ହେଇଛି ଭାଇ? ଓହୋ, କଣ ହେଇଛି କହୁନ?
ଏ ଦିଟାଙ୍କେ ଅନେଇଲୁ, ଆମେ ଦି ଜଣ କେମିତି ଜୁଇକି ଯିବା, ଏ ଦିଟାଙ୍କେ ମିଶି ସେଇ ପ୍ଲାନ ବନଉଛନ୍ତି।
ମାନେ?
କଣ କହିବି ଆଉ ମାନେ, ସେଦିନ ମଦ ନିଶାରେ ପଡି ମୁଁ ଗୋଟେ ମସ୍ତ ବଡ ଭୁଲ କରିଦେଲି। ହେଲେ ସେ ଭୁଲରୁ ମୁକୁଳିବା ପାଇଁ ମୋ ଭଳି ଗୋଟେ ଭାଗବତ ପ୍ରେମୀ ସଂସ୍କାରୀ ପୁରୁଷ ଭାଗବତ ଗୋସାଇଙ୍କ ପାଖରେ ବସି ଅନବରତ ମୁଁ ପୂଜା କରୁଛି, କେମିତି ମୋ ପାପରୁ ମୁଁ ମୁକ୍ତି ପାଇବି। ହେଲେ ଏ ଦିଟା ଛାଡ଼, ଆଉ କଣ କହିବି।
ଆଚ୍ଛା, ତମକୁ ତାହେଲେ ଜେଲ ପଠେଇବା ପାଇଁ କହୁଛନ୍ତି? ତମେ ଜେଲ ଯିବ ମାନେ ମୋ ଭାଇ ପୁଣି ଜେଲ ଯିବ?
ଏ ଗୀତୁ, ବାପା ସିନା ପଇସା ପତ୍ର ଖର୍ଚ୍ଚ କରିକି ପୋଲିସ ହାତରୁ ମତେ ବଞ୍ଚେଇ ଦେଲେ, ହେଲେ ତୋର ଏ ଓକିଲ ସ୍ୱାମୀ, ମୋର ଏ ଡେଙ୍ଗେଇ ବୁଢୀ, ଦିଟାଙ୍କେ ମିଶିଛନ୍ତି ଆମ ବିରୁଦ୍ଧରେ ସାକ୍ଷୀ ଦେବେ। ସାକ୍ଷୀ ଦେଇ ସାରିଲା ପରେ ମୋର ଖତମ, ଇଏ ତାର ଧରିବ ଚୁପ୍।
ତମକୁ ଟିକେ ଲାଜ ଲାଗୁନି? ଏତେ ପାପ କରିସାରିଲା ପରେ ବି ତମ ମନ ଟିକେ ବି ଅନୁତାପ ନାହିଁ? ହଁ ଭାଉଜ, ଆରେ ଏମିତି କଣ ହୁଏ? ମୋ ଭାଇ ଜମା ସେମିତିକା ପିଲା ନୁହଁ। ତା ଜୀବନରେ ସେ ମଦ ଟୋପେ ପିଏନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯଦି ସାଙ୍ଗସାଥିରେ କୁଆଡେ କଣ ଗୋଟେ ଭୁଲ କାମ କରିଦେଲା, କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା, ତମ ସ୍ତ୍ରୀ ହେଇ ଟିକେ ମ୍ୟାରେଜ କରିଥିଲେ ହେଇନଥାନ୍ତା?
ମ୍ୟାନେଜ କଣ କରିବେ? ଅନେଇଲୁ, ଏଇ ବାଦାମ ଖିଆ ଓକିଲ ଶଳା ଅନେଇଛି କେମିତି ଆରେଞ୍ଜ କରି ବାହା ହବ ତାକୁ।
କଥା କହିବାର ସୀମା ସରହଦ ଟପି ଯାଉଛ।
ସୀମା ସରହଦକୁ ତମେ କ୍ରସ୍ କରି ଯାଉଛ। ତମ ଜେଲକୁ ନିଆଯିବା ପାଇଁ ତମେ ଯେତିକି ପାଗଳ ନ ହଉଛ, ତମର ଏଇ ପୁରୁଣା ପ୍ରେମିକା ପାଇଁ ତାଠୁ ଅଧିକ ପାଗଳ ହେଇଯାଉଛ।
I said stop it, Gita, stop it.
But why? ସିଏ ମରିଗଲା, କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ଶୁଣ, କେଶବ ବଡ ପଣ୍ଡାଙ୍କର ଜ୍ୱାଇଁ ତମେ, ଆଉ ସେଇ ହିସାବରେ ଏ ଘରର ଶୋକେସ୍ ଭିତରେ ରହିବା ପାଇଁ ଚେଷ୍ଟା କର।
ହଁ, ମୁଁ କେଶବ ବଡ ପଣ୍ଡାର ଜ୍ୱାଇଁ, ଏ ଘରର ଶୋକେସରେ ରହିବାକୁ ଚାହେଁ, ଏ ଘର ଶୋକେସରେ ରହିବେ।
ଯିଏ ମଲା ସେ ଗଲା, ସେସବୁର ମୁଣ୍ଡ ଖେଳାଇବା କିଛି ଆବଶ୍ୟକ ନାହିଁ। ଚାଲ ଭିତରକୁ ଚାଲ। ତମେ ବି ଶୁଣି ରଖ ଗୀତ, କୋର୍ଟକୁ ଯିବି ମୁଁ ଏକା ଲଢିବି, ଦରକାର ପଡ଼ିଲେ ଦେବୀ କି ନ୍ୟାୟ ଦେବି ବି ମୁଁ।
ମୁଁ ନନ୍ଦଲାଲ, ଦଣ୍ଡରେ ହରି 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 ହରି, ବେକରେ ତୁଳସୀ ମାଳ, ଉପରୁ ମଥୁର ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଳ। ଶୁଣ, ଜୀବନ କଣ ତତେ ପିତା ଲାଗିଲାଣି ରେ? ତୁ ଦେବୀ କି ନାଇଁ ଦବୁ?
ହଁ, ମୁଁ ଦେବି କି ନ୍ୟାୟ ଦେବି। ଯଦି ମୋ ଜୀବନ ଚାଲିଯାଏ ତାହେଲେ ମୁଁ ଟିକେ ବି ମନ ଦୁଃଖ କରିବି, ଭାବିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ଗୋଟେ ତ୍ୟାଗ କରିଛି। ହଁ।
ଏତେ ସରି କହିସାରିଲା ପରେ ବି ତଥାପି ମୋ କଥା ତୁ ଦେବୀକୁ ନ୍ୟାୟ ଦବୁ?
ହଁ, ଦେବି।
ଅଲୁମା।
ଗୋଟେ କାଳା ନାଗୁଣୀ, ଇଏ କୂଳ ପାଇଁ ଗୋଟେ କଳା ନାଗୁଣୀ।
କଣ କହିଲୁ? କଣ କହିଲୁ ତୁ? ସେ କାଳ ନଗୁଣି? କାଳ ନଗୁଣି?
ହାତ ଉଠାଉଛ? ଛାଡ଼ିବିନି, ଛାଡ଼ିବିନି। ଏ କୂଳ କଳଙ୍କିନୀଟାକୁ ଆଜି ଛାଡ଼ିବିନି, ମାରିଦେବି ତାକୁ।
ଏ ମାଧବୀ, ଶାଳୀ ମାଇକିନିଆ, ମୋ କୂଳନନ୍ଦନ ଉପରକୁ ହାତ ଉଠେଇଦେଲୁ ବେ।
କଣ କହିଲ? କୁଳନନ୍ଦନ? କି ଶିକ୍ଷା ଦେଇଛ ତମେ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକାଇ ହରିନାମ ଜପ କରିବ, ସକାଳେ ସନ୍ଧ୍ୟାବେଳେ ଗୀତା ଭାଗବତ ତାର ପାଠ କରିବ, ଆଉ ରାତି ହେଇଗଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ମିଶି ରାତି କଟେଇବ। ଏଇ ଶିକ୍ଷା ଦେଇଛ ତମେ ତମ କୁଳନନ୍ଦନକୁ? ଆରେ ନିଜେ ତ ବାଟବଣା ହେଇଗଲ, ସେଥିରେ ମୋ ପୁଅଟାକୁ ତମେ ବାଟବଣା କରିଦେଲ, ଅପବିତ୍ର କରିଦେଇଛ ଗୀତା ଭାଗବତକୁ, କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ମାନେ ମନ୍ଦିର ଯିବା ମନା।
ଆରେ ବାବା ବା, ଶାଶୁ ବୋହୂ ଦିଟା ଯୋଡ଼ି ଚାଉଳି ହେଇ ମୋ ପୁଅ ବିରୁଦ୍ଧରେ ଗୋଟାଏ ମହାଭାରତ ଆରମ୍ଭ କରିବି।
କି ଦୋଷ କରିଥିଲା ତମର ସେଇ ଚଇତା ଗଛ? କାହିଁକି ତା ସୁନା ସଂସାରଟାକୁ ଜାଳି ପୋଡି ଏମିତି ଛାରଖାର କରିଦଉଛ? ଶୁଣ, ନିଜ ପୁଅର କୁକର୍ମ ଲୁଚେଇବାକୁ ଯାଇ ତମେ ଏତେ ଆଉ ପାପ କର୍ମ କରନି। ଏବେ ବି ସମୟ ଅଛି, ପାରୁଛ ତ ଲାଲାକୁ ସିଧା ପୋଲିସରେ ଦେଇଦିଅ। ଆରେ କୋର୍ଟ ଅଛି, ତାର ବିଚାର କରିବ।
ମାଧବୀ, ମୋ ମାଧବୀ ଲତା, 30 ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲୁଣି। ଆବେ ତୁ କଣ ଜାଣିନୁ ଏ କେଶବ ବଡ ପଣ୍ଡାର ବିଚାରଟା କୋଉଠି ହୁଏ? ଆବେ ମୋ ଦାଣ୍ଡକୁ ଆସେ, ମୋ ଘରେ ଚାଲେ, ଆଉ ସେ କୋର୍ଟର ବିଚାର ମୁଁ ନିଜେ କରେ।
ବିଚାର।
ଆବେ ହାଣିଛି ହାଣିଛି ହାଣି, ଆବେ 100ଟା ହାଣିଛି। ଦେଖ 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 ଦେଖ, ଏ ଦେହରେ ଯେତିକି ଲୋମ ସେତିକିଟା ଝିଅ ବୋହୂକୁ ଦୁଷ୍କର୍ମ କରି ମର୍ଡର କରିଛି। ଆବେ କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି, ଥାନା କୋଉଠି ଜାଣିନି, କୋର୍ଟ ମଧ୍ୟ କୋଉଠି ଜାଣିନି, କଚେରୀ ବି କୋଉଠି ଦେଖିନି। ଆରେ ମୋ ପୁଅଟା ଗୋଟାଏ ମଦ ନିଶାରେ ଗୋଟାଏ ଭୁଲ କାମ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ତା ବିରୁଦ୍ଧରେ ଗୋଟାଏ ମହାଭାରତ ଆରମ୍ଭ କରିଦେଲ।
ଟଙ୍କାର କ୍ଷମତା ଦେଖେଇ ଆପଣ ହୁଏତ ଆଇନକୁ କିଣି ନେବେ, ହେଲେ ଭଗବାନଙ୍କୁ ନୁହଁ। ଭଗବାନ ସବୁ ଦେଖୁଛନ୍ତି, ଆଉ ସେ ଯେତେବେଳେ ବିଚାର କରିବେ ନା, ତମେ ମାନେ ତାଙ୍କ ପାଖରୁ ବଞ୍ଚି ପାରିବନି। କୋର୍ଟକୁ ଯିବି ମୁଁ, ଆଉ ସେଦିନ ରାତିର ଘଟଣା ସବୁ ମୁଁ କହିବି, କହିବି ମୁଁ।
ମୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ। ଏଭଳି ଚରିତ୍ରହୀନ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ଭଲ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ସ୍ୱାମୀଙ୍କୁ ନ ମଣିବ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ସ୍ୱାମୀଙ୍କୁ କର ଅତି ଆପଣାର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଦୁ ଗଳୁଛି ମକରନ୍ଦ। ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି କହିଲା, ସ୍ତ୍ରୀ କର ନିସଙ୍ଗ ହେ ଗୋବିନ୍ଦ, ସ୍ତ୍ରୀର ମଥାରୁ ପୋଛ ସିନ୍ଦୁର ହେ ଗୋବିନ୍ଦ।
ପୁଣି କଣ କହିଲା?
ପିତାଶ୍ରୀ ଓ
ବଡ ଜୟ ହେଇଗଲା।
ସୀତା ପାଇଁ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଯାଇଥିଲା, ଦ୍ରୌପଦୀ ପାଇଁ ବି କୁରୁବଂଶ ନାଶ ହେଇଯାଇଥିଲା। ଭୋଗିବ ତମେ ଦିଟା ନାରୀ ଅଭିଶାପ, ନିଶ୍ଚୟ ଭୋଗିବ ତମେ।
ସମୁଦି ନମସ୍କାର।
ଏଇଠି ପରେ ବସ।
ସମୁଦିଣୀ ନମସ୍କାର।
ନମସ୍କାର ନମସ୍କାର ସମୁଦି। ଆରେ ମାଧବୀ, ଆରେ ଠିଆ ହେଇଛ କଣ? ଆରେ ଯାଅ ପାଣିଢାଳ ନେଇ ଆସ, ସମୁଦ୍ର ଗୋଡ଼ ହାତ ଧୋଇଦିଅ।
ସେଗୁଡ଼ା କିଛି ଆବଶ୍ୟକ ନାହିଁ, ମୁଁ ଆଇଛି ପଦେ କଥା ହେବି ତମ ସାଙ୍ଗେ, ଚାଲ।
କି କଥା ସମୁଦି? ଆରେ ଗୋଟେ ପଦ କଥା କଣ, ଆମେ ଦି ସମୁଦି ମିଶି କେତେ ପଦ କଥା କୁହାକୁହି ହବା।
ସମୁଦି, ମୁଁ ଏ ରାସ୍ତାଘାଟ ଛକ ବଜାର ଶୁଣୁଛି, ଏ କଥାଟା କଣ ସତ?
ଆରେ ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ଏଠି ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବମଟେ ଫୁଟେ।
ବମ୍ ନୁହଁ ସମୁଦି, ଆଟମ ବମ୍ ଭଳିଆ ଲୋକମାନେ କଥାବାର୍ତ୍ତା ହଉଛନ୍ତି। ମୋ ଜ୍ୱାଇଁ ନନ୍ଦଲାଲା କାଳେ ଚଇତା ଗୋଛାୟତ ଝିଅକୁ ଦୁଷ୍କର୍ମ କରି ମାରିଦେଇଛି।
ଗୋବିନ୍ଦ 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 ପଦେ ତୁଳସୀ ମକରନ୍ଦ
କି କଥା ସମୁଦି? ଆରେ ଦେଖୁଛନ୍ତି ମୋ ପୁଅ ନନ୍ଦଲାଲକୁ, ସିଏ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି।
ହେଳେ ତରିବେ ବ୍ରଜନାରୀ।
ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ଗୋବିନ୍ଦ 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 ପଦେ
ମିଛ ନୁହଁ,
ଏ ବନ୍ଦ କର ଗୋବିନ୍ଦ ଗୋବିନ୍ଦ। ମୁଁ ଯେତିକି ପଚାରୁଛି କୁହ, କଥାଟା ସତ ନା ମିଛ?
ମିଛ
ଭାଗବତ ସେଇ ନିୟମ ଖାଇ କହୁଛି ମୁଁ, କଥାଟା ସମ୍ପୂର୍ଣ୍ଣ ମିଛ।
ନାଇଁ ବାପା, କଥାଟା ସମ୍ପୂର୍ଣ୍ଣ ସତ।
ଏ ମା,
ବାପା,
କଣ ହେଇଛି ତୋର? ମଥାରୁ ସିନ୍ଦୁର ଲିଭି ଯାଇଛି, ହାତରେ ଶଙ୍ଖା ନାହିଁ, କଣ ହେଇଛି ତୋର?
କଣ କରିବି ବାପା, ମୋର ଏଇ ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଏତେ ଫିକି ଦୁଷ୍କର୍ମ କରି ମାରିଦେଲେ। ଆଉ ସେଇ କଥା ମୁଁ ପ୍ରତିବାଦ କରିବାରୁ ସେ ମତେ ବିଧବା କରିଦେଲେ। ବାପା, କଣ କଲ ବାପା, କଣ କଲ ତମେ? ମତେ ରାକ୍ଷସଙ୍କ କବଳରୁ ରକ୍ଷା କରିବା ପରିବର୍ତ୍ତେ ମତେ ଆଣି ଏଇ ରାକ୍ଷସ ମାନଙ୍କ ପାଖରେ ଆଣି ଛାଡ଼ିଦେଲ। ଏଠିକି ମଣିଷ ନୁହନ୍ତି ବାପା, ଏମାନେ ସବୁ ରାକ୍ଷସ ବାପା, ଏମାନେ ସବୁ ରାକ୍ଷସ।
ସମୁଦି,
ଚା ଫାଟି ଆଣୁନୁ,
ଆରେ ବୋହୂ ଯଦି କହୁଛି କଥାଟା ସତ, ତାହେଲେ କଥାଟା ସତ। ଆରେ କଣ କରିଥାନ୍ତି କହୁନାହାନ୍ତି? ମୋ ପୁଅଟା କଣ ଫାଶୀ ଖୁଣ୍ଟକୁ ପଠେଇଥାନ୍ତି? ତା ଛଡା ଥାନାରୁ କୋର୍ଟ କଚେରୀ ଯାଏଁ ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେ। ମୋ ପୁଅର କିଛି ହବନି। ତା ଛଡା ମୋ ପୁଅ ଯଦି ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ଆରେ ମୁଁ କହିଲେ ଲଗେଇଦେବନି? ଆରେ ଛାଡ଼ନ୍ତୁ ସେ କଥା, ଆରେ ଘରକୁ ଆସନ୍ତୁ। ଆରେ ଦି ସମୁଦି ମିଶି କେତେ ପଦ କଥା କୁହା କୁହେବା, ଆରେ ଆସନ୍ତୁ ନା।
ରକଫୋର୍ଡ ଅଛି ଥାକରେ।
ଯୋଉ ବାପ ପୁଅର କୁକର୍ମକୁ ଲୁଚେଇ ଟଙ୍କାରେ ଲୁଚେଇ, ସେଟା ବାପ ନୁହେଁ, ସେଟା ଗୋଟେ ଶୈତାନ। କି ଶିକ୍ଷା ଦେଇଛ? କି ଶିକ୍ଷା ପୁଅକୁ ଦେଇଛ? କି ସଂସ୍କାର ଦେଇଛ? ଭାଗବତ, ପବିତ୍ର ଭାଗବତର ଦୋହାଇ ଦେଇ ହାତରେ ମଦ ବୋତଲ ଧରେଇ ଦେଇଛ। ନାରୀ ଜାତିକୁ ସମ୍ମାନ ଦେବାକୁ ଯାଇ ନାରୀକୁ ଅପହରଣ କରିବା ଶିଖେଇଛ। ଏଇ ତମ ଶିକ୍ଷା? ଧିକ୍ ତମ ପୁଅକୁ, ଧିକ୍ ତମ ବାପ ପଡ଼ିଆକୁ।
ଏ ସମୁଦି, ସେ ଦୁଃସାହସ କରନି। ଟଙ୍କା ଦେଇ ଆଇନ କିଣିବାକୁ ମତେ ବେଶୀ ସମୟ ଲାଗିବନି।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ସିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ଏ ସମାଜକୁ ଶିଖେଇ ଦବ, ତା ସ୍ୱାମୀ ନାଁରେ ଯାଇ କୋର୍ଟରେ ସାକ୍ଷୀ ଦବ, ଆଉ ଏ ନାରୀ ସମାଜକୁ ଶିଖେଇ ଦବ ଏଭଳି ରାକ୍ଷସ ସ୍ୱାମୀ ଲାଗି ବିଧବା ହେଇଯିବା ଭଲ। ଏ ମୀରା,
ବେଶୀ ସମୟ ଲାଗିବନି ବେ।
ଟଙ୍କା ଦେଖିଲଣି? କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ରଖିଛ ନା ମେସିନରେ ଗଣୁଛ? ଏ ପ୍ରଭୁ ରାମର ବାପା ଯେତିକି ସମ୍ପତ୍ତି ଛାଡି ଯାଇଛି, ଯଦି ଗୋଟିଏ ଏକର ବିକିବ, ତମ ଭଳିଆ 10 10ଟା କେଶବ ପଣ୍ଡାକୁ କିଣିବ। କେମିତି କଣ ଆଉ ଖାଇବୁ? କେମିତି ହଉଛି? ହେ ମା, ଚାଲ ଚାଲ। ତମ ପୁଅ ପିଠିଟା କୁଣ୍ଡେଇ ହଉ। ଶୁଣ, ତମ ସାଙ୍ଗରେ ଦେଖା ହବ କୋର୍ଟରେ। ଆଉ ଗୋଟେ କଥା ଶୁଣ, ତମ ଭଳିଆ ଅହଙ୍କାର ବୃକ୍ଷରୁ ଏଇଭଳିଆ ବିନାଶର ଫଳ ଫଳେ। ଆସୁଛି, ଦେଖା ହବ କୋର୍ଟରେ।
ପିତାଶ୍ରୀ, ଆଉ ହବନି ଏଥର ଫାଶୀ। ଫାଶୀ ପାଇଯିବି ପିତାଶ୍ରୀ, ଫାଶୀ ପାଇଯିବି।
ଆରେ ନାଇଁ ନନ୍ଦଲାଲା, ତୋର କିଛି ବି ହବାକୁ ମୁଁ ଦେବିନି।
କଣ ଅଛି? ପଳେଇଲା ବା ତା ସାଙ୍ଗରେ, ବାବା ସାଙ୍ଗରେ।
ଆରେ ମୁଁ ବି ଦେଖିବି ସେ ବାପ ଝିଅ ଦିଟା ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ହଁ ନନ୍ଦଲାଲା, ଗୋଟେ କଥା କହ, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ହଁ ପିତାଶ୍ରୀ, ଲଙ୍କା ହନୁମାନ ପାଇଁ।
ବେଇମାନ ବିଭୀଷଣ ପାଇଁ।
ତା ମାନେ ପିତାଶ୍ରୀ, ଆମ ଭିତରେ ଗୋଟେ କିଏ ବିଭୀଷଣ ଅଛି। କିଏ ପିତାଶ୍ରୀ?
ତୋର ଏଇ ସାବତ ମା। ଆଜି ମୁଁ ମାତୃ ହତ୍ୟା କରିବି। ନାଇଁ ନନ୍ଦଲାଲା, ନାଇଁ ନନ୍ଦଲାଲା। ଆରେ ମାକୁ ମାରିଲେ ପାପ ଲାଗିବ। ଏ ପଡାମି, ସମୁଦ୍ରକି କିଏ ଫୋନ କରି
ମୁଁ କହିପାରିବିନି,
କବେ? ସମୁଦ୍ରକି କିଏ ଫୋନ କରି ଡକାଇଥିଲା?
ମୁଁ ଜାଣିନି।
ତୁ ଜାଣିନୁ?
ନା ନା।
ତୁ ଜାଣିନୁ?
ଆଉ ପିତାଶ୍ରୀ, ମାତେ ମରିଯିବେ। ତା ଛଡ଼ା ପିତାଶ୍ରୀ, ନାରୀ ହତ୍ୟା ମହାପାପ, ବୁଝିଲେ?
ଏ ଶୁଣ, ମୁଁ କେଶବ ବଡ ପଣ୍ଡା, ନୀତି ଖାଏ ଦିଟା ଅଣ୍ଡା, ଆଉ ମତେ ଯିଏ ନ ଦିଏ ଅଣ୍ଡା, ମୁଁ ତା ବଂଶକୁ କରିଦିଏ ଲଣ୍ଡା। ଏ ଶୁଣ, ଆମେ ବାପ ପୁଅ ଦିଟା ଏମିତି ମଦ ମାଂସ ଖାଇବୁ ଆଉ ପର ନାରୀ ହରିବୁ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ସଂସାରରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ।
ଓ କଣ କହିଲା?